ନମସ୍କାର, ଓଡ଼ିଶା ଅସ୍ମିତାରେ ଚାଲନ୍ତୁ ଏଥର ଯିବା ଓଡ଼ିଶାର ଗୋଟେ ସୁନ୍ଦର ଜିଲ୍ଲା, ଯାହା ବଣ, ପାହାଡ଼ ଓ ଝରଣାରେ ଭର୍ତ୍ତି। ଶାନ୍ତ ସୁନ୍ଦର ପରିବେଶ ମଧ୍ୟରେ ଥିବା ଏହି ଜିଲ୍ଲାଟି ଓଡ଼ିଶାର ଦକ୍ଷିଣ ପଶ୍ଚିମ ପଟକୁ ରହିଛି। ଏହା ଭୁବନେଶ୍ୱର ଠାରୁ ପ୍ରାୟ 450 କିଲୋମିଟର ଦୂରରେ ଛତିଶଗଡ଼ ସୀମାକୁ ଲାଗିକରି ରହିଛି। ବୌଦ୍ଧ, ବଲାଙ୍ଗୀର, ସମ୍ବଲପୁରରେ ଥିବା ଅନେକ ସୁନ୍ଦର ସୁନ୍ଦର ପର୍ଯ୍ୟଟନ ସ୍ଥଳୀମାନଙ୍କର ଭିଡ଼ିଓର ଲିଙ୍କ ଡେସ୍କ୍ରିପସନ୍ ବକ୍ସରେ ଅଛି, ଦେଖିନେବେ ନିଶ୍ଚୟ। ଏବେ ଯିବା ନୂଆ ସ୍ଥାନଟି। ଆଉ ଜିଲ୍ଲାଟିର ନାଁ ହେଉଛି କଳାହାଣ୍ଡି ଏବଂ ଏହାର ସଦର ମହକୁମା ବା ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହେଉଛି ଭବାନୀପାଟଣା। ଆଉ ଆମେ ଆସି ପହଞ୍ଚି ଯାଇଛୁ ସେହି ଭବାନୀପାଟଣାରେ। ତେବେ ଚାଲନ୍ତୁ, ପ୍ରଥମେ ଦର୍ଶନ କରିନେବା ଏଠିକାର ପ୍ରତ୍ୟକ୍ଷ ଦେବୀ ମା ମାଣିକେଶ୍ୱରୀଙ୍କୁ। ଆଉ ଏଇ ମନ୍ଦିର ବେଢ଼ାକୁ ଲାଗିଛି କଳାହାଣ୍ଡିର ରାଜପ୍ରାସାଦ ବା କଳାହାଣ୍ଡି ପ୍ୟାଲେସ୍। ଏବେ ତାହେଲେ ଚାଲନ୍ତୁ ଯିବା ଥୁଆମୂଳରାମପୁର। ଆଉ ରାସ୍ତାରେ ଆମକୁ କର୍ଲାପାଟ ବନ୍ୟଜନ୍ତୁ ଅଭୟାରଣ୍ୟ, ଆଉ ତାରି ଭିତରେ ଦେଖିବା ଝରଣା, ପାହାଡ଼ ଓ ଆହୁରି ଅନେକ କିଛି। ହଁ, ମୁଁ ଆଉ ଗୋଟିଏ କଥା ମଧ୍ୟ ଏଠି କହି ରଖେ। ଆମେ ଏହିଭଳି ଜଙ୍ଗଲ ଝରଣାର ମଜା ନେବା ପାଇଁ କେବେ କେରଳ ତ କେବେ ଉତ୍ତରାଖଣ୍ଡ ଆଉ ସିକିମ୍ ଆଦି ବୁଲିବା ପାଇଁ ଯାଉଛେ, ନୁହେଁ? ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଜାଣନ୍ତୁ, ଆମ ରାଜ୍ୟ ମଧ୍ୟ ସେମାନଙ୍କ ତୁଳନାରେ କିଛି କମ୍ ନୁହେଁ। ରାସ୍ତା ତ ଦେଖୁଛନ୍ତି କେତେ ସୁନ୍ଦର, ତା ଛଡ଼ା ରହିବା ଓ ଖାଇବାର ମଧ୍ୟ କିଛି ଅସୁବିଧା ନାହିଁ। ତେଣୁ ଆମେମାନେ ଯଦି ଆମର ଏହି ଜିଲ୍ଲାମାନଙ୍କୁ ବୁଲି ଆସିବା, ତେବେ ପର୍ଯ୍ୟଟନର ବିକାଶ ହେବା ସହ ସ୍ଥାନୀୟ ଲୋକମାନେ ମଧ୍ୟ ଉପକୃତ ହେବେ। ବୁଝିବା ପାଇଁ ଧନ୍ୟବାଦ। ଆମେ ବର୍ତ୍ତମାନ ଯେଉଁ ବଣ ପାହାଡ଼ ଭିତରେ ବୁଲୁଛେ, ତାହା ଇଷ୍ଟର୍ଣ୍ଣ ଘାଟ୍ସ ରେଞ୍ଜରେ ଆସୁଛି। ଏହାଛଡ଼ା ଅନେକ ମତ ରଖନ୍ତି, ଏହା ପୁରାଣ ବର୍ଣ୍ଣିତ ଦଣ୍ଡକାରଣ୍ୟର ଅଂଶ ବିଶେଷ ଅଟେ। ଆପଣ ଶୁଣି ଆଶ୍ଚର୍ଯ୍ୟ ହେବେ ଯେ ଏହି ଦଣ୍ଡକାରଣ୍ୟ ହେଉଛି ଆମର ଇନ୍ଦ୍ରାବତୀ ନଦୀର ଉତ୍ପତ୍ତି ସ୍ଥଳୀ। ସ୍ଥାନଟି ହେଉଛି ମର୍ଦ୍ଦିଗୁଡ଼ା ଏବଂ ଏଠାରେ ଗୋଟେ ଆମ୍ବ ଗଛ ମୂଳରୁ ଇନ୍ଦ୍ରାବତୀ ନଦୀଟି ତିନୋଟି ଧାର ହୋଇ ବାହାରିଛି। ତେବେ ଚାଲନ୍ତୁ ଦେଖିନେବା। ଆପଣ ଭାବିପାରୁଛନ୍ତି, ଏହି ଯେଉଁ ତିନୋଟି ସରୁ ସରୁ ଧାର, ଏହା ଏକ ବିରାଟ ବଡ଼ ନଦୀରେ ପରିଣତ ହେଇଛି ଏବଂ ଏହାରି ବକ୍ଷରେ ତିଆରି ହୋଇଛି ଅନେକ ହାଇଡ୍ରୋ ଇଲେକ୍ଟ୍ରିସିଟି ପ୍ରୋଜେକ୍ଟ ଏବଂ ଡ୍ୟାମ୍ ମାନ। କେବଳ ଯେ ଓଡ଼ିଶା ତା ନୁହେଁ, ଏହା ଛତିଶଗଡ଼, ମହାରାଷ୍ଟ୍ର ଏବଂ ତେଲେଙ୍ଗାନାକୁ ମଧ୍ୟ ଜଳ ଯୋଗାଉଛି ଆଉ ଶେଷରେ ପୁଣ୍ୟତୋୟା ଗୋଦାବରୀ ନଦୀରେ ମିଶିଛି। ଏହା ହେଉଛି ନଦୀଟିର ପାରିପାର୍ଶ୍ୱିକ ଅବସ୍ଥା। ଆଉ ଆମେ ଆସି ପହଞ୍ଚି ଯାଇଛେ ଥୁଆମୂଳ ରାମପୁରରେ। ଚାଲନ୍ତୁ ତାହେଲେ ସ୍ଥାନଟିକୁ ଦେଖିନେବା।
ତେବେ ଏହା ଥିଲା ଆମର ଭବାନୀପାଟଣା ଠାରୁ ଥୁଆମୂଳରାମପୁରର ହ୍ୟାଲୋ ପଏଣ୍ଟ ପର୍ଯ୍ୟନ୍ତ। ଭିଡ଼ିଓଟି କେମିତି ଲାଗିଲା ଫିଡ଼ବ୍ୟାକ୍ ଦିଅନ୍ତୁ ଓ ଏହାକୁ ଅଧିକରୁ ଅଧିକ ସେୟାର କରନ୍ତୁ, ତେବେ ଯାଇ ଆମ ଓଡ଼ିଶାର ଲୋକ ଆମ ଓଡ଼ିଶାର ଏହିସବୁ ଅଞ୍ଚଳ ବୁଲି ଦେଖିପାରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ମାଣିକେଶ୍ୱରୀ।